ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 8। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ ସେଟ୍ ଅପରେସନର ଖାଲି ଟାଇପ୍ ଗୁଡ଼ାକ ବିଷୟରେ ଡିସ୍କସ୍ କରିଥିଲେ। ତ ଆଜି ଆମେ ସେନ ତୁମର ପ୍ରଥମ ଅପରେସନ୍ ସଂଯୋଗ ପ୍ରକ୍ରିୟା ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତା ଥ୍ରୋରେ ମଧ୍ୟ ଆମ ଗ୍ରୁପରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ତ ପିଲାମାନେ, ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକାଇ ଦିଅ। ମୁଁ ଯାହା କିଛି ବି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ ଲେଖିବ ଆଉ ଗୋଟେ ନୋଟ୍ସ ତିଆରି କରିବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ କ'ଣ ନା ତୁମର ସଂଯୋଗ ପ୍ରକ୍ରିୟା। ତ ପିଲାମାନେ, ଏହା ବିଷୟରେ ତୁମେ ଟିକେ ଅଧେ କେଉଁଠି ପଢ଼ିଛ ନା ତୁମର କ୍ଲାସ୍ 8ରେ ପଢ଼ିଥିଲ। ଠିକ୍ ଅଛି। ତ ଯେଉଁମାନେ ବି କିଛି ୟା ବିଷୟରେ କିଛି ଆଇଡ଼ିଆ ନାହିଁ, ତ ପ୍ରଥମ କଥା ତ ସିଏ ଆମର ସବୁ ପାର୍ଟ ଭିଡ଼ିଓ ସେ ଦେଖୁନଥିବେ। ଯଦି ତାଙ୍କର ଏହା ବିଷୟରେ କିଛି ଆଇଡ଼ିଆ ଏବେ ସୁଦ୍ଧା ନାହିଁ, ତ ସେମାନେ ୟାର କ'ଣ ତୁମର ଯଦି ସବୁ ୟାର ପାର୍ଟ 1, ପାର୍ଟ 2 ସବୁ ଦେଖିକି ଆସ, ତାପରେ ପାର୍ଟ 8ଟାକୁ ଦେଖିବ। ଠିକ୍ ଅଛି। ତ ଆଉ କ'ଣ କରିବେ ପିଲାମାନେ ନା ତୁମର କ୍ଲାସ୍ 8ର ପ୍ଲେଲିଷ୍ଟକୁ ଯାଇକି ତୁମେ ଟିକେ ସଂଯୋଗର ଭିଡ଼ିଓଟାକୁ ଟିକେ ଦେଖିନେବ। ଠିକ୍ ଅଛି। ତାହେଲେ ଏଇଠି ଆଉ ଟିକେ ଭଲସେ ଆଉ ଜଲ୍ଦି ଟିକେ ବୁଝିପାରିବ। ଠିକ୍ ଅଛି। ତ ଯେଉଁମାନେ ବି ନ ବୁଝିଛ, କିଛି ଅସୁବିଧା ନାହିଁ, ଆମେ ଏଇଠୁ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ସଂଯୋଗ ପ୍ରକ୍ରିୟା ଯେଉଁ ଆମେ ତୁମର ଏଇ ସେଟ୍ ଅପରେସନର ଟାଇପ୍ସ ଗୁଡ଼ାକ ପଢ଼ିଥିଲେ ତୁମର ପାର୍ଟ 7ରେ, ସେଇଥିରେ ଆମେ ଗୋଟେ ଲାଷ୍ଟରେ କହିଥିଲେ ପିଲାମାନେ, ଯେଉଁ ସବୁ ଆମେ ତୁମର ସେଟ୍ ଅପରେସନ୍ ଯେତିକି ତିନୋଟି ଯାକ ଦେଖିଥିଲେ, କ'ଣ କ'ଣ ନା ୟୁନିୟନ, ଡିଫରେନ୍ସ, ଇଣ୍ଟରସେକ୍ସନ୍, ସେ ତିନୋଟି ଯାକ ପ୍ରକ୍ରିୟା ତୁମର କେଉଁ ପ୍ରକ୍ରିୟା ପିଲାମାନେ ନା ଗୋଟେ ଗୋଟେ ବାଇନାରୀ ଅପରେସନ୍। ଠିକ୍ ଅଛି। ତ ବାଇନାରୀ ଅପରେସନ୍ କ'ଣ, ଏଗୁଡ଼ାକ ତୁମେ ପାର୍ଟ 7ରେ ଜାଣିପାରିବ। ଠିକ୍ ଅଛି। ତ ପାର୍ଟ 7ର ଭିଡ଼ିଓ ଦେଖିବ, ସେଥିରେ ବହୁତ ଭଲସେ କୁହାହେଇଛି ଲାଷ୍ଟ ସାଇଡ଼କୁ। ଆଉ ଯେଉଁମାନେ ଜାଣିଛ, ଆଗେଇ ଚାଲ। ଠିକ୍ ଅଛି। କ'ଣ ପିଲାମାନେ ନା ଏମାନେ ହେଉଛନ୍ତି ଗୋଟେ ବାଇନାରୀ ଅପରେସନ୍, ମାନେ ଏଇ ପ୍ରକ୍ରିୟା ଗୁଡ଼ାକ ଆମକୁ କରିବା ପାଇଁ ହେଲେ ଆଟଲିଷ୍ଟ ମାନେ କ'ଣ ପିଲାମାନେ ଦୁଇ ଜଣଙ୍କ ଦରକାର। ବୁଝିପାରିଲ କି ନାହିଁ? ତ ଆମେ ଗୋଟେ ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା ଯେଉଁ ଆମେ ବାହାର କରିବା, ଏଟ୍ ଏ ଟାଇମ୍ ଆମେ ଦୁଇ ଜଣଙ୍କ ଭିତରେ ବାହାର କରିବା। ଠିକ୍ ଅଛି। ତ ସେଇଥିପାଇଁ ଏହାକୁ ଆମେ କ'ଣ କୁହାଗଲା ପିଲାମାନେ? ବାଇନାରୀ ଅପରେସନ୍, ଏମାନେ ତୁମର ଦ୍ୱୈତ ପ୍ରକ୍ରିୟା। ଠିକ୍ ଅଛି। ତାହେଲେ ଏଠି ବି ଆମକୁ ଏଇ ପ୍ରକ୍ରିୟା ତାହେଲେ ବାହାର କରିବା ପାଇଁ ଏହାର ସଲ୍ୟୁସନ୍ ଦୁଇଟା ସେଟ୍ ଦରକାର, ହଁ କି ନାହିଁ? ତାହେଲେ ଆମେ ମନେକର ତୁମର ଦୁଇଟା ସେଟ୍ ନେଲେ କ'ଣ ପିଲାମାନେ? ଏ ଓ ବି। ଆଗେ ଆମେ ଦେଖିବା ସଂଯୋଗ ପ୍ରକ୍ରିୟା କ'ଣ ପିଲାମାନେ, ତାପରେ ଆଗେ ଆଗେ ଚାଲିବା। ଠିକ୍ ଅଛି। ତ ଆମେ ନେଲେ କ'ଣ ପିଲାମାନେ? ଏ ଓ ବି କ'ଣ ନା ଦୁଇଟି ସେଟ୍। ଠିକ୍ ଅଛି। ଆଚ୍ଛା, ଦୁଇଟି ସେଟ୍ ନେଇ ନେଲେ ପିଲାମାନେ। ତ ଏବେ କଥା ହେଲା, ତାହେଲେ ସଂଯୋଗ ପ୍ରକ୍ରିୟା ଏଇ ଦୁଇ ଜଣଙ୍କ ଭିତରେ କେମିତିକା ବାହାରିବ? ଠିକ୍ ଅଛି। ତ କେମିତିକା ବାହାରିବ ପିଲାମାନେ ନା ଦେଖ, ପ୍ରଥମ କଥା ତ ପିଲାମାନେ, ଏ ଆଉ ବି ଏଠି ଦୁଇଟି ତୁମର ସେଟ୍, ତାହେଲେ ଏ ର କିଛି ଉପାଦାନ ଥିବ, ବି ର କିଛି ଉପାଦାନ ଥିବ କି ନାହିଁ? ତ ପିଲାମାନେ, ଯେଉଁ ପ୍ରକ୍ରିୟାରେ ତୁମର କ'ଣ ଦେଖିବ ନା ଏଇ ପ୍ରକ୍ରିୟାଟାରେ ଆମେ ତୁମର କ'ଣ ଦେଖିବା ନା ଏଇ ଯେଉଁ ଏ ର ଯେଉଁ ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଇ ଦୁଇଟା ସେଟ୍ର ସବୁ ମାନେ କ'ଣ ଟୋଟାଲ ଉପାଦାନକୁ ମିଶିକି ଆମେ ଯେଉଁ ସେଟ୍ଟା ଗୋଟେ ଉତ୍ପନ୍ନ କରିବା, ସେଇଟା ହେଉଛି ତୁମର ଏ ଓ ବି ର ସଂଯୋଗ। ବୁଝିପାରିଲ କି ନାହିଁ? ତ ଭଲସେ ଲେଖିବା ଦେଖ। ତ ଏଠି କ'ଣ ଲେଖିବା ପିଲାମାନେ? ଏ ଓ ବି ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ ହୁଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଏ ଓ ବି ର ସଂଯୋଗ ବୋଲି କୁହାଯାଏ, ସଂଯୋଗ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଏଇ ଏ ସେଟ୍ର ଆଉ ତ ଦେଖ, ଏ ଓ ବି ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ ହୁଏ, ତାହାକୁ ତୁମର ଏ ୟୁନିୟନ ବି ବୋଲି କୁହାଯାଏ, ମାନେ ଏ ଓ ବି ର ସଂଯୋଗ ବୋଲି କୁହାଯାଏ। ଠିକ୍ ଅଛି, ତ ଆମେ ତ କାହାକୁ କୁହାଯାଏ ଆଗେ ଦେଖିନେଲେ ପିଲାମାନେ, ଏବେ ଦେଖିବା ଏହାର ମିନିଂଟା କ'ଣ। ଠିକ୍ ଅଛି, ତ ସିମ୍ପଲ୍ ଲାଙ୍ଗୁଏଜ୍ ତୁମେ ବୁଝିପାରୁଥିବ ଯେ ଏହାର ଯାହା ଉପାଦାନ ଏହାର ତା ଉପାଦାନ ମିଶିଦେଲେ ଯେଉଁ ସେଟା ଉପାଦାନ ହେଲା ବା ଯେଉଁ ସେଟା ଆମର ସୃଷ୍ଟି ହେଲା, ସେଇ ସେଟାକୁ ଆମେ ତୁମର କହିପାରିବା ଯେ ଏ ଆଉ ବି ଦୁଇଟାର ସଂଯୋଗରେ ବା ଏ ଆଉ ବି ଦୁଇଟି ମିଶିକି ତୁମର ସେଇଟା ଦେଇଛନ୍ତି। ତ ଏଇଠି ଏକ୍ଜାମ୍ପଲ୍ ଆକାର ଦେଖିନେବା। ଦେଖ ପିଲାମାନେ, ମନେକର ଏ is equal ତୁମର ଗୋଟେ ସେଟ୍ ପିଲାମାନେ କ'ଣ ଦେଇଛି ନା 1 2 3 4, ବୁଝିପାରିଲ କି ନାହିଁ? ବି ଗୋଟେ ସେଟ୍ ଯାହାର ଉପାଦାନ କ'ଣ ଦେଇଛି ପିଲାମାନେ ତୁମର 3 4 5 6, ବୁଝିପାରିଲ କି ନାହିଁ? ଆଚ୍ଛା, ତ ପିଲାମାନେ ଏଇ ୟୁନିୟନର ତୁମର ସିମ୍ବଲ କ'ଣ ନା ୟୁ, ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ଏ ଓ ବି ର ଯେଉଁ ସଂଯୋଗଟା ବାହାର କରିବା, ଏ ଓ ବି ର ସଂଯୋଗ, ଏଇଟାକୁ ଆମେ ଗୋଟେ ସଂକେତ ବାଟେ ବି ଲେଖିପାରିବା କ'ଣ ପିଲାମାନେ ନା ତୁମର ଏ ୟୁନିୟନ ବି, ବୁଝିପାରିଲ କି ନାହିଁ? ମଝିର ଏମିତିକା ୟୁ ଭଳିଆ ଗୋଟେ ଚିହ୍ନ ରହିବ, କେମିତିକା? ଏମିତିକା, ବୁଝିପାରିଲ କି ନାହିଁ? ଏ ୟୁନିୟନ ବି। ଆଚ୍ଛା, ତ ଏ ୟୁନିୟନ ବି କେମିତି ବାହାର କରିବା ପିଲାମାନେ? ଆଗେ ଏ ଜାଗାରେ ତାର ଉପାଦାନକୁ ଲେଖିଦିଅ, କ'ଣ ନା ତୁମର 1 2 3 4, ବୁଝିପାରିଲ କି ନାହିଁ? ତାପରେ ମଝିରେ କେଉଁ ଚିହ୍ନ ଅଛି ପିଲାମାନେ? ୟୁ, ତାହେଲେ ଏଠି ୟୁ ଲେଖିଦେଲେ। ତାପରେ ପୁଣି ଥରେ ଆଉ ଗୋଟେ ସେଟ୍ ଅଛି କି ତୁମର ବି, ତାର ଉପାଦାନକୁ ଏଠି ଲେଖିଦିଅ 3 4 5 6, ବୁଝିପାରିଲ କି ନାହିଁ କୁହ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ଏବେ ଦେଖିବା ପିଲାମାନେ ଏଇ ୟୁନିୟନଟା କେମିତିକା ବାହାର କରିବା। ଆମେ କ'ଣ କହିଲେ ପିଲାମାନେ, ସଂଯୋଗଟା କ'ଣ ନା ଏମିତି ଗୋଟେ ଦେଖ ପିଲାମାନେ, ଏ ଦୁଇ ଜଣ ମିଶିକି ବି ତୁମର ଗୋଟେ ସେଟ୍ ଦେବେ, ହଁ କି ନାହିଁ? ତ ସେଇ ସେଟ୍ର କ'ଣ ଉପାଦାନ ରହିବ ନା ଏଇ ଏ ଆଉ ବି ରେ ସବୁ ଯେଉଁ ସବୁ ଉପାଦାନ ଅଛି ସେଇ ଟୋଟାଲ ଉପାଦାନକୁ ନେଇକି ଆମେ ସେ ସେଟ୍ଟା କରିପାରିବା। ଠିକ୍ ଅଛି, ତ ସେ ସେଟ୍ଟା କ'ଣ ହେବ ଦେଖ ପିଲାମାନେ, ନା ତୁମର ୟାର ଯେଉଁ ଉପାଦାନ ଅଛି କ'ଣ ଆଗେ ଲେଖିଦିଅ 1 2 3 4, ଠିକ୍ ଅଛି। ତାପରେ ୟାର କ'ଣ ଉପାଦାନ ଅଛି କୁହ ନା ସେମିତିକା ଲେଖିଦିଅ ତୁମର 3 4 5 6 ଲେଖିଦେଲେ। ଭଲସେ ଦେଖ ପିଲାମାନେ, ଆଉ ଗୋଟେ ଷ୍ଟେପ୍ ଏଠି ହେବ, ମୁଁ କହୁଛି ଭଲସେ ଦେଖ। ୟାର ଯାହା ଉପାଦାନ ଅଛି ପିଲାମାନେ ଲେଖିଦେଲେ, ୟାର ଯାହା ଉପାଦାନ ଅଛି ସେଇଟାକୁ ଆମେ ଲେଖିଦେଲେ। ଆମର କଣ୍ଡିସନ ଏଠି କ'ଣ କୁହାଯାଇଥିଲା, ଆମେ ଡେଫିନେସନରେ କ'ଣ ପଢ଼ିଥିଲେ ନା ତୁମର ଏଇ ଏ ଆଉ ବି ର ସମସ୍ତ ଉପାଦାନକୁ ନେଇକି ଯେ ସେଟା ଗଠିତ ହୁଏ। ତ ଆମେ ଏଇ ଦୁଇଟା ଯାକ ୟାର ଉପାଦାନକୁ ଏଠି ଲେଖିଦେଲେ। କିନ୍ତୁ ତମେ ଗୋଟେ ରୁଲ୍ ପଢ଼ିକି ଆସିଛ କ'ଣ ପିଲାମାନେ ନା ଗୋଟେ ସେଟ୍ରେ ଯଦି କିଛି ଉପାଦାନ ରିପିଟ୍ ହେଇଥିବ ତାକୁ ଆମେ ଥରେ ଲେଖା ଲେଖିବା। ତ ଏଇଠି ଦେଖିଲ ପିଲାମାନେ କେଉଁ କେଉଁ ଉପାଦାନ ତୁମର ରିପିଟ୍ ହେଇଛି। ଏଠି ଦେଖ ତୁମର 3 ପିଲାମାନେ, ଏଠି ଥରେ 3 ଅଛି, ଏଠି ଗୋଟେ 4 ଅଛି, ଏଠି ଗୋଟେ 4 ଅଛି, ମାନେ ଏଇ 3 4ଟା ଡବଲ ରିପିଟ୍ ହେଇଛନ୍ତି। ତାହେଲେ ଆମେ ତାକୁ କେତେ ଥର ଲେଖିବା? ଥରେ ଲେଖିବା। ତାହେଲେ ୟାକୁ ଆମେ ଲେଖିପାରିବା କ'ଣ ପିଲାମାନେ ତୁମର ଏମିତିକା ନା 1 2 3 4 5 6। ତ ଏଇଟା ହେଉଛି ତୁମର କ'ଣ ପିଲାମାନେ ନା ଏ ୟୁନିୟନ ବି, ମାନେ ଏ ଆଉ ବି ର ସଂଯୋଗରେ ତୁମର ଏଇ ସେଟ୍ଟା ଉପାଦାନ ହୁଏ। ଏବେ ଦେଖିଲ ପିଲାମାନେ ଏଇନ ଯେତିକି ବି ଉପାଦାନ ଅଛି ସେଇ ଟୋଟାଲ ଉପାଦାନଟା ତୁମର ଉଭୟ ଏ ଆଉ ବି ର ଅଛି କି ନାହିଁ? ଅଛି କି ନାହିଁ କୁହ? 1 2 3 4 ଦେଖ ଏଠି 1 2 3 4 ଅଛି, ୟାର 3 4 5 6 ଦେଖ ଏଠି ୟାର 3 4 5 6 ଅଛି, ହଁ କି ନାହିଁ? ତ କ'ଣ ଜାଣିଲ ତୁମେ ନା ୟୁନିୟନ ବାହାର କରିବା ମାନେ ଯେ ସେଟ୍ ଦୁଇଟା ଭିତରେ ଆମେ ବାହାର କରୁଛେ ତ ଦୁଇଟା ଯାକର ସେଟ୍ର ଟୋଟାଲ ଉପାଦାନକୁ ଆମେ ଏମିତିକା ଲେଖିଦେବା, କ୍ଲିଅର? ତାପରେ ଯେଟା ରିପିଟ୍ ହେଇଛି ତାକୁ ନ ଲେଖିକି ତାକୁ ଥରେ ଲେଖା ଲେଖିବା। ତ ଏଇଟା ତୁମକୁ ବୁଝିବା ପାଇଁ କହିଲି, ବାକି ପ୍ରାକ୍ଟିସ୍ ହେଇଗଲା ପରେ କ'ଣ କରିବ ନା ଏମିତିକା ଆଉ ଲେଖିବନି। ମାନେ ଆଗେ 1 ଲେଖିଦେଲ, 2 ଲେଖିଦେଲ, 3 ଲେଖିଦେଲ, 4 ଲେଖିଦେଲ, ଆଗେ ପ୍ରଥମଟାର ଯାହା ଅଛି ପ୍ରଥମ ସେଟ୍ରେ ଯାହା ଅଛି ତାହା ଲେଖିଦେଲ। ତାପରେ କ'ଣ କରିବ ନା ସେକେଣ୍ଡକୁ ଦେଖିବ। ସେକେଣ୍ଡର ଦେଖିଲ ଯେଉଁ ଉପାଦାନଟା ଏଇ ସେଟ୍ର ଅଛି ତାକୁ ଆଉ ଲେଖିବନି। ଦେଖିଲ 1 2 3 4 ଆଗେ ଲେଖିଦେଲି ପିଲାମାନେ ଏହା ପାଇଁ। ତାପରେ ୟା ପାଖକୁ ଯେତେବେଳେ ଯିବି 3 ଦେଖ ଏଠି 3 ଲେଖିଛି ତାହେଲେ ଲେଖିଲିନି। 4 ଅଛି ଏଠି 4, ମାନେ ଏଠି 4 ଅଛି, ଏଠି ଦେଖ 4 ଅଛି, ଏଠି 4 ଲେଖି ସାରିଛି ମୁଁ, ତାହେଲେ ଆଉ ଲେଖିବିନି। ତାପରେ 5 6, ଏଠି 5 6 ବସେଇଦେଲି। ଜାଣିପାରିଲ କି ନାହିଁ କ'ଣ କହିଲି? ମାନେ ଦେଖିଲେ ଯେଟାକୁ ତୁମେ ଥରେ ଲେଖି ସାରିଛ ଆଉ ତାକୁ ଡବଲ ଲେଖିବ ନାହିଁ, ଏଇଟା ପ୍ରାକ୍ଟିସ୍ ହେଲେ ଅଟୋମେଟିକ୍ ହେଇଯିବ ପିଲାମାନେ, ଠିକ୍ ଅଛି? ତାହେଲେ ତୁମେ ବୁଝିପାରିଲ। ଆଉ ବି ଏକ୍ଜାମ୍ କରିବା, ଏକ୍ଜାମ୍ପଲ୍ କରିବା, ଠିକ୍ ଅଛି? ଆଚ୍ଛା, ତାହେଲେ ଏଇଟା ଆମେ କ'ଣ ଦେଖିଲେ କୁହ ପିଲାମାନେ, ଏହାର ସିମ୍ବଲ କ'ଣ ତାହେଲେ ହେଇଯିବ? ସିମ୍ବଲ କ'ଣ ପିଲାମାନେ ନା ଏ ୟୁନିୟନ ବି। କାହାର କହିଲ ନା ତୁମର ଏଇ ଏ ସଂଯୋଗ ବି ର ସିମ୍ବଲ ଏଇଟା। ଆଉ ସଂଯୋଗ ମାନେ ପିଲାମାନେ ମୁଁ ଏଇଠି କହିଦେଇଛି ତୁମକୁ ଏଇ ଚିହ୍ନଟାକୁ ୟୁଜ୍ କରିବ, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ ଏଇ ଉଦାହରଣଟାକୁ ଟିକେ ଲିଭେଇ ଦେଲି ପିଲାମାନେ, ଲିଭେଇ ଦେଲି, ସମସ୍ତେ ଲେଖି ନେଇଯାଅ। ଆଚ୍ଛା, ତ ଦେଖ ତାହେଲେ ଆମେ ଏହାର ସିମ୍ବଲ କ'ଣ ଦେଖିନେଲେ। ଏବେ ଦେଖିବା କ'ଣ ନା ୟାକୁ ସୂତ୍ର ପଦ୍ଧତିରେ ଆମେ କେମିତିକା ଲେଖିପାରିବା, ଠିକ୍ ଅଛି? ତ ସୂତ୍ର ପଦ୍ଧତିରେ ୟାକୁ ଆମେ ଏମିତିଆ କିଛି ଲେଖିପାରିବା ପିଲାମାନେ, କ'ଣ ନା ଆମେ ଲେଖିପାରିବା ପିଲାମାନେ ନା x such that x belongs to A ବା x belongs to B। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଏଇଟା ଆମେ କାହାକୁ ଲେଖୁଛେ ନା ତୁମର A union B is equal to, ୟାକୁ ଆମେ ଏମିତି ତୁମର କ'ଣ ସେଟ୍ର ସୂତ୍ର ପଦ୍ଧତି ଆକାରରେ, ଫର୍ମୁଲା ମେଥଡ଼ ଆକାରରେ ଲେଖିପାରିବା। କ'ଣ ଲେଖା ହେଇଛି କୁହ ନା ଏ ୟୁନିୟନ ବିଟା କ'ଣ ହେଉଛି ନା x such that x belongs to A ବା x belongs to B। ବୁଝିପାରିଲ କି ନାହିଁ? ମାନେ ଏକ୍ସଟା ହେଉଛି ଗୋଟେ ଏମିତି ଉପାଦାନ ଯେ କି ତୁମର ଏ ସେଟ୍ର ଉପାଦାନ ହେଇଥାଇପାରେ ବା ବି ସେଟ୍ର ଉପାଦାନ ହେଇଥାଇପାରେ ବା ଉଭୟ ଏ ଓ ବି ର ହେଇଥାଇପାରେ। ଭଲସେ ବୁଝ, ଏଇଠି ଯେଉଁ ଆମେ ଲେଖିଲେ ତୁମର ଏଇଠି ଗୋଟେ ଲାଇନଟା ଲେଖିଲେ ଆମେ ଏଇଟା, ହଁ କି ନାହିଁ, ଯେ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି। ୟା ମାନେ କ'ଣ? ପ୍ରଥମେ ୟା ମାନେ ଦେଖ, ୟା ମାନେ ହେଉଛି ତୁମର ଏକ୍ସଟା ଏର ଉପାଦାନ ହେଇଥିବ କି ବା ଏକ୍ସଟା ତୁମର କ'ଣରେ ବି ର ଉପାଦାନ ହେଇଥିବ, କିମ୍ବା ଦେଖ ଏକ୍ସଟା ତୁମର ଏ ର ବି ଅଛି ବି ର ବି ଅଛି, ତା ମାନେ ସେ ଉଭୟର ବି ଉପାଦାନ ହେଇପାରେ। ବୁଝିପାରିଲ କି ନାହିଁ? ତ ସେଇଟାକୁ ଆମେ ଏମିତି ତୁମର ସୂତ୍ର ପଦ୍ଧତି ଆକାରରେ ଲେଖିଲେ। ତ ୟାକୁ ଟିକେ ମନେ ରଖିବ, ତୁମର ସର୍ଟ କ୍ୱେଶ୍ଚନ୍ ପଚାରି ଦେଇପାରେ। ଠିକ୍ ଅଛି, ବହୁତ ସିମ୍ପଲ୍ ଅଛି ପିଲାମାନେ, ଟିକେ ପ୍ରାକ୍ଟିସ୍ କରିଦେଲେ ଆରାମସେ ମନେ ରହିଯିବ। ତାହେଲେ ମାନେ ତୁମେ କ'ଣ କନସେପ୍ଟ ଏଠି ବୁଝିପାରିଲ। ଏବେ ଆମେ ଯିବା ତୁମର କାହା ପାଖକୁ ପିଲାମାନେ ନା ଭେନ୍ ଡାଇଗ୍ରାମ ପାଖକୁ ଯିବା। ଠିକ୍ ଅଛି, ନା ତୁମର ଭେନ୍ ଚିତ୍ର ପାଖକୁ ଯିବା। ତ ଭେନ୍ ଚିତ୍ର ୟାକୁ ଆମେ କେମିତି ବୁଝିପାରିବା ଦେଖ ପିଲାମାନେ, ନା ମନେକର ଗୋଟେ ସେଟ୍ ଆମେ ତୁମର ନେଲେ ୟା ପାଇଁ ଏ, ବୁଝିପାରିଲ କି ନାହିଁ? ଆଉ ଗୋଟେ ସେଟ୍ ମନେକର ତୁମର ଏଇଠି ଅଛି ପିଲାମାନେ, ୟା ନା ନେଲେ ଆମେ ତୁମର ବି, ବୁଝିପାରିଲ କି ନାହିଁ? ତ ଏବେ କଥା ହେଲା ଯେ ଏ ୟୁନିୟନ ବି କୁ ଆମେ କେମିତିକା ଏଇଠି ଚିହ୍ନେଇବା। ଦେଖ ଏ ୟୁନିୟନ ବି ଆମେ କ'ଣ ଦେଖିଲେ ନା ଆମେ ଏଠି କ'ଣ କଲେ ପିଲାମାନେ ନା ଉଭୟ ଏ ଆଉ ବି ତୁମକୁ ଯେ ଦୁଇଟା ସେଟ୍ ଭିତରେ ତୁମର କ'ଣ ବାହାର କରିଦେଇଥିବ ପିଲାମାନେ, ସଂଯୋଗ ବାହାର କରତେ ଦେଇଥିବ। ତୁମେ କ'ଣ କରିବ ନା ସେ ଦୁଇଟା ଯାକର ଟୋଟାଲ ଉପାଦାନକୁ ନେଇକି ଗୋଟେ ସେଟ୍ ତିଆରି କରିବ। ତା ମାନେ ଏଇଠି ଆମେ ତୁମର ଏ ସେଟ୍ର ବି ପ୍ରତ୍ୟେକ ଉପାଦାନ ନେବା, ବି ସେଟ୍ର ବି ପ୍ରତ୍ୟେକ ଉପାଦାନ ନେବା, ଆଉ ଯେଉଁମାନେ କମନ୍ ଅଛନ୍ତି ତାଙ୍କୁ ବି ନେବା, ହଁ କି ନାହିଁ? ସବୁ ଉପାଦାନକୁ ନେଇକି ଲେଖିବା। ତାହେଲେ ଏଇଠି ଆମେ ନେଇପାରିବା ୟାକୁ କେମିତି ସେଡ଼ ଆକାରରେ ସୂଚିତ କରିପାରିବା ନା ତୁମର ଆମେ ଟୋଟାଲ ଏହାର ଉପାଦାନ ଗୁଡ଼ାକୁ ନେଇପାରିବା, ହଁ କି ନାହିଁ କୁହ ପିଲାମାନେ? ତ ସେଥିପାଇଁ ମୁଁ ଏମିତି ସେଡ଼ ଦେଇଦେଲି। ଏମାନେ କ'ଣ ନା ଟୋଟାଲଟାକୁ ଆମେ ଏମିତିକା ୟା ସବୁ ଗୁଡ଼ାକ ଉପାଦାନକୁ ନେଇଛେ, ୟାକୁ ଆମେ ଲେଖିପାରିବା ଏ ୟୁନିୟନ ବି। ବୁଝିପାରିଲ କି ନାହିଁ? ତୁମର ଏମିତି ସେଡ଼ ଦେବାର ମାନେ କ'ଣ ପିଲାମାନେ ନା ଆମେ ତୁମର ଏହାର ଟୋଟାଲ ଉପାଦାନଟାକୁ ନେଇଛେ। ଠିକ୍ ଅଛି, ତ ଇଏ ହେଲା ତୁମର ଏ ୟୁନିୟନ ବି, ବୁଝିପାରିଲ ହଁ କି ନାହିଁ କୁହ? ତାହେଲେ ଆମେ ତୁମର କାହାକୁ କୁହାଯାଏ ଦେଖିଲେ, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ତାପରେ ସିମ୍ବଲରେ କେମିତି ଲେଖାଯାଏ ଦେଖିଲେ, ତାପରେ ଭେନ୍ ଡାଇଗ୍ରାମ ବି ଦେଖିଲେ, ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ଦେଖିଲେ। ଠିକ୍ ଅଛି, ତ ଏବେ ଆଉ ଦୁଇଟା ଏକ୍ଜାମ୍ପଲ୍ ଡିସ୍କସ୍ କରିବା, ତାପରେ ଆମେ ତୁମର ଆଗକୁ ଚାଲିବା। ଠିକ୍ ଅଛି, ତ ପିଲାମାନେ ଏତିକି ସମସ୍ତେ ଲେଖିନିଅ। ତ ଲିଭେଇଲି ପିଲାମାନେ, ତ ଲିଭେଇଲି। ଆଚ୍ଛା, ତ ସମସ୍ତେ ବୁଝିପାରିଲ କି ନାହିଁ ରେ? ମାତ୍ର ଗୋଟେ ହିଁ କନସେପ୍ଟ କ'ଣ, ଦୁଇଟା ଯାକ ସେଟ୍ର ଯାହା ଉପାଦାନ ଅଛି ମିଶିକି ଲେଖିଦିଅ, ଆଉ ସେଇଟା ହେଇଯିବ ତୁମର କ'ଣ ନା ସେଇ ଦୁଇଟା ସେଟ୍ର ସଂଯୋଗ, ଯେ ରିପିଟ୍ ହେଇଥିବ ତାକୁ ଥରେ ଲେଖା ଲେଖିବ। ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଡିସ୍କସ୍ କରିବା ପିଲାମାନେ। ନା ମନେକର ଗୋଟେ ସେଟ୍ ତୁମର ଦେଇଛି ଏ is equal to କ'ଣ ନା ଏ ବି ସି ଡି, ବୁଝିଲା କି ନାହିଁ? ଆଉ ଗୋଟେ ସେଟ୍ କ'ଣ ଦେଇଛି ପିଲାମାନେ, ମନେକର ତୁମର ବି ଦେଇଛି ସିଏ ଇ ଏଫ୍ ଜି ଏଚ୍, ବୁଝିଲା କି ନାହିଁ କୁହ? ଏମିତିକା ସେ ତୁମର ବହିରେ ବି ଏମିତି ଗୋଟେ ଏକ୍ଜାମ୍ପଲ୍ ଅଛି, ବାକି ଆମେ ସେମିତିଆ କରିବା। କନସେପ୍ଟ ବୁଝିଲେ ହେଲା ପିଲାମାନେ, ବାକି ତୁମେ ନିଜେ ହିଁ ସେଗୁଡ଼ା କରିପାରିବ। ଠିକ୍ ଅଛି, ତ ଦେଖ ୟାକୁ କେମିତି ବାହାର କରିପାରିବା ନା ସିଏ ଏଇଟା ଦେଇଛି ତୁମକୁ, ଏଇଟା ଦେଇଛି ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି, ପଚାରିଛି କ'ଣ ନା ଏ ୟୁନିୟନ ବି କେତେ ହେବ, ବୁଝିଲା କି ନାହିଁ? ତ କିଛି ଜଣଙ୍କ ମନରେ ଏଇ କ୍ୱେଶ୍ଚନ୍ ବି ଆସୁଥିବ କି ସାର୍ ଆପଣ ସବୁବେଳେ ଏ ଆଉ ବି କ'ଣ ପାଇଁ ୟୁଜ୍ କରୁଛନ୍ତି, ଆମେ ଆଉ କିଛି ବି ୟୁଜ୍ କରିପାରିବା। କିଛି ଅସୁବିଧା ନାହିଁ ପିଲାମାନେ, ୟୁଜ୍ କରିପାରିବ। ସେଟ୍ର ନାମ ଲେଖିବା ପାଇଁ କ'ଣ ତୁମର ଥିଲା ରେ ନା କ୍ୟାପିଟାଲ ଲେଟରରେ ଆମେ ମାନେ କ'ଣ ତୁମର ଆଲଫାବେଟ୍ର କ୍ୟାପିଟାଲ ଲେଟରରେ ଆକାରରେ ତାକୁ ଲେଖିବା ସେଟ୍ର ନାମକୁ। ଠିକ୍ ଅଛି, ତ ତୁମେ ମାନେ ତୁମର ଯେତିକି 26ଟା ଆଲଫାବେଟ୍ ଅଛି ପିଲାମାନେ, 26ଟା କ'ଣ ଲେଟର ଅଛି, ତୁମେ ସେୟା ତା ଭିତରୁ ଯେକୌଣସି ଗୋଟେକୁ ଲେଖିପାରିବ ଆଲଫାବେଟ୍ରୁ। ଠିକ୍ ଅଛି, ଆଚ୍ଛା, ତ ଦେଖ ଏଇଠି ଆମେ ଏ ୟୁନିୟନ ବି କେମିତି ବାହାର କରିପାରିବା ନା ଏଇଠି ହେଲା ତୁମେ ଦେଖ ଲେଖିଦେଲେ ଆମେ ଆନ୍ସର, ତ ଆମେ ବାହାର କରିବା ପାଇଁ ଯାଉଛେ ଏ ୟୁନିୟନ ବି। ତ ଏ ଜାଗାରେ ଆଗେ ତାର ଉପାଦାନକୁ ଲେଖିଦିଅ କ'ଣ ପିଲାମାନେ ତୁମର ଏ ବି ସି ଡି। ଆଚ୍ଛା, ତାପରେ ୟୁନିୟନ ଚିହ୍ନ ଅଛି, ଦେଖ ପିଲାମାନେ ୟୁନିୟନ ଚିହ୍ନ ବସାଇ ଦେଲେ, ଏଇଟା ହେଉଛି ତୁମର ଧାରା ପିଲାମାନେ। ଠିକ୍ ଅଛି, ବି ସେଟ୍କୁ ଦେଖ, ବି ସେଟ୍ର କ'ଣ ଉପାଦାନ ଅଛି ନା ତୁମର ଇ ଏଫ୍ ଜି ଏଚ୍ ଲେଖିଦେଲେ ପିଲାମାନେ। ଠିକ୍ ଅଛି, ଆଚ୍ଛା, ତ ଏବେ ଏଇ ଦୁଇଟାର ୟୁନିୟନ ବାହାର କରିବା, ହଁ କି ନାହିଁ? ତ କ'ଣ କରିବା କହିଥିଲି ନା ଦୁଇଟାକୁ ଉପାଦାନକୁ ମିଶିକି ଲେଖିଦିଅ। ତ ଲେଖିଦେଲେ ୟାର ଅଛି ତୁମର କି ଏ ବି ସି ଡି, ୟାର ଦେଖ କ'ଣ ଅଛି, ଆଉ କିଛି ରିପିଟ୍ ନାହିଁ ପିଲାମାନେ, ତାହେଲେ ଆରାମସେ ଲେଖି ଚାଲିଯିବା ଇ ଏଫ୍ ଜି H। ବୁଝିପାରିଲ କି ନାହିଁ? ତ ଏଇଟା ହେଉଛି ତୁମର ଏ ୟୁନିୟନ ବି, ହଁ କି ନାହିଁ କୁହ? ଦେଖ, ୟାର ଯାହା ଯାହା ଉପାଦାନ ଅଛି, ୟାର ଯାହା ଯାହା ଉପାଦାନ ଅଛି, ଟୋଟାଲଟାକୁ ମିଶିକି ଆମେ ଏଇଟାକୁ ଲେଖିଛେ, ହଁ କି ନାହିଁ କୁହ? ବୁଝିପାରିଲ କି ନାହିଁ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଏ is equal to ତୁମକୁ କ'ଣ ଦେଇଛି ପିଲାମାନେ ନା ତୁମର ମନେକର ଏମିତି କିଛି ଦେଇଛି, ଦେଖ, 1 2 3 4 4 5। ଆଉ ଗୋଟେ କ'ଣ ଦେଇଛି ପିଲାମାନେ ନା ମନେକର ବି ଦେଇଛି ତୁମର 2 6 9 9 8 5, ଏମିତି କିଛି ଦେଇଛି, ବୁଝିପାରିଲ କି ନାହିଁ? ଆଚ୍ଛା, ତ କଥା ହେଲା ଯେ ୟାକୁ କେମିତି ଏବେ ବାହାର କରିବା। ଭଲସେ ଦେଖ, ଏ ଦେଇଛି ଏତିକି ପିଲାମାନେ, ବି ଦେଇଛି ଏତିକି। ପଚାରୁଛି କ'ଣ ତୁମକୁ ନା ଏ ୟୁନିୟନ ବି କେତେ ହେବ ବାହାର କର, ଠିକ୍ ଅଛି? ତ ପିଲାମାନେ ବାହାର କରିପାରିବା ଏବେ। ତ ସମସ୍ତେ ଟିକେ ନିଜେ ଥରେ ଚେଷ୍ଟା କଲ, ତାପରେ ମୁଁ ତ ଏଠି କରିଦେବି। ଭିଡ଼ିଓକୁ ପଜ୍ କର, ଥରେ ନିଜେ ଚେଷ୍ଟା କର, ତାପରେ ଏ ଭିଡ଼ିଓଟାକୁ ଆଉ ଥରେ ଦେଖ, ତୁମେ ନିଜେ ଜାଣିପାରିବ ଯେ ତୁମେ ବୁଝିପାରିଛ କି ନାହିଁ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ୟାର ଆନ୍ସର ମୁଁ କରିଦେଉଛି, ସମସ୍ତେ ଏଠି ଦେଖ। ତ ଏଠି ବି ଆମେ ବାହାର କରିବା ପାଇଁ ଯାଉଛେ ତୁମର ଏ ୟୁନିୟନ ବି। ଆଚ୍ଛା, ତ ଏ ଜାଗାରେ ତାର ଉପାଦାନକୁ ଲେଖିଦିଅ। କ'ଣ ଅଛି ଏଇଟା? ଅଛି 1 2 3 4 4 5, ହଁ କି ନାହିଁ କୁହ? ତାପରେ ଅଛି ତୁମର ୟୁନିୟନ ଅଛି ପିଲାମାନେ। ଆଚ୍ଛା, ତାପରେ ତୁମର ବି ସେଟ୍ରେ ଯାହା ଯାହା ଅଛି ଲେଖିଦିଅ। କ'ଣ ନା ତୁମର 2 6 9 9 8 5, ଏମିତିଆ କିଛି ଅଛି, କିଛି ଅସୁବିଧା ନାହିଁ। ସେ ତ ଯେମିତିଆ ଦେଇଛି ଆମେ ଲେଖିଦେଲେ, ତାପରେ ଆମେ ଦେଖିବା କ'ଣ କରିବା ପାଇଁ ପଡ଼ିବ କ'ଣ ନାହିଁ, ହଁ କି ନାହିଁ? ଆଚ୍ଛା ପିଲାମାନେ, ଟିକେ ଦେଖିଲ ଦୁଇଟାକ ସେଟ୍କୁ, ଏଇ ଦୁଇଟା ଯାକ ସେଟ୍ରେ ଲେଖା କ'ଣ ଠିକ୍ ଅଛି କି ନା ଇନକମ୍ପ୍ଲିଟ୍ ଲେଖା ହେଇଛି? ଭଲସେ ମାର୍କ କର। ଏ ଯେଉଁ ଦୁଇଟା ସେଟ୍ ସେ ତୁମକୁ ଦେଇଥିଲା, ଏଇ ଦୁଇଟାକ ସେଟ୍ ତୁମର କ'ଣ ସେ ପୁରା କମ୍ପ୍ଲିଟଲି ଦେଇଛି ନା ଇନକମ୍ପ୍ଲିଟ୍ କରିକି ଦେଇଛି? ଆଗେ ତୁମକୁ ସେଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଭଲସେ ଦେଖିଲ ପିଲାମାନେ, ଇନକମ୍ପ୍ଲିଟ୍ କରିକି ଦେଇଛି ମାନେ କ'ଣ? ଏଠି ଦେଖ, ଉପାଦାନ କିଛି ସେ ଡବଲ ଡବଲ ଦେଇଦେଇଛି, ହଁ କି ନାହିଁ କୁହ? ଉପାଦାନ କିଛି ଡବଲ ଡବଲ ଦେଇଛି ମାନେ ଗୋଟେ ସେଟ୍ କଥା କହୁଛି, ଆମେ ତ ୟୁନିୟନ ଏବେ ବାହାର କରିନେ, ଏଇ ସେଟ୍ କଥା କହୁଛି। ଦେଖ, ଡବଲ ଦେଇଛି ନା, ଆମେ ତାକୁ ଆଗେ ସିଙ୍ଗଲ କରିକି ଲେଖିଦେବା, ନହେଲେ ଆମକୁ ବାହାର କରତେ ସୁବିଧା ହେବ। ତାହେଲେ ଏଠି ଲେଖିଦେବା ଆମେ 1 2 3, ଦୁଇଟା 4 ପାଇଁ ଗୋଟେ ଲେଖିଦେଲେ ପିଲାମାନେ, ତାପରେ ଆସିଲା 5, ତାପରେ ଯିଏ ଯେମିତି ଥିଲା ୟୁନିୟନ, ତାପରେ ଏପଟେ ଷ୍ଟାର୍ଟ ହେଲା। ଦେଖ ତୁମର 2 6, ଦୁଇଟା 9 ଅଛି ପିଲାମାନେ, ତା ପାଇଁ ଆମେ ଗୋଟେ ନେଲେ, ତାପରେ ନେଲେ ତୁମର 8, ତାପରେ ନେଲେ 5। କିଛି ଅସୁବିଧା ନାହିଁ, ତୁମେ ୟାକୁ ଯଦି ସଜେଇ ବି ପାରିବ, ମାନେ 2 ତାପରେ ଆସୁଛି 5, ତାପରେ ଆସୁଛି 6, ତାପରେ ଆସୁଛି 9, ତାପରେ ଆସୁଛି 8। ମାନେ କ'ଣ ତୁମର ଯଦି ମାନେ ସାନରୁ ବଡ଼ କ୍ରମରେ ବି ସଜେଇବ, କିଛି ଅସୁବିଧା ନାହିଁ ପିଲାମାନେ, ଠିକ୍ ଅଛି? ଆଚ୍ଛା, କାରଣ ଆମେ ଜାଣିଛେ ଗୋଟେ ସେଟ୍ରେ ଉପାଦାନର କ୍ରମର ପରିବର୍ତ୍ତନ ହେଲେ ମଧ୍ୟ ସେଟ୍ରେ କୌଣସି ପରିବର୍ତ୍ତନ ଆସି ନଥାଏ, ଠିକ୍ ଅଛି? ଆଚ୍ଛା, ତ ଏବେ ଦେଖ ୟାର ୟୁନିୟନ କେମିତି ବାହାର କରିବା ନା ପ୍ରଥମେ ଆଗେ ଯେ ସେଟ୍ର ଉପାଦାନ ତାକୁ ଲେଖିଦିଅ। ପ୍ରଥମଟାକୁ ଏଟାକୁ ଲେଖିଦେଲେ 1 2 3 4 5, ହଁ କି ନାହିଁ? ତ କିଛି ଜଣ ଭାବୁଥିବେ ସାର୍ ଯଦି ଏଇଟା ଆଗେ ଲେଖିଥାନ୍ତେ, ଏଇଟା ଲେଖିଥାନ୍ତେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଆମେ ଏବେ କହିକି ଗଲି ପରା ଯେ ଆମେ ଉପାଦାନର କ୍ରମର ପରିବର୍ତ୍ତନ କରିଦେଲେ ମଧ୍ୟ ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଏଠି ଲେଖିଦେଲେ, ତାପରେ ୟାକୁ ଦେଖ, ଏଠି 2 ଅଛି ପିଲାମାନେ, ଆମେ 2 ଏଠି ଥରେ ଲେଖି ସାରିଛେ, ତାହେଲେ ଲେଖିବାନି। ତାପରେ ଅଛି ଦେଖ 6, 6 ଏଠି ଲେଖା ହେଇଛି ପିଲାମାନେ, ଲେଖା ହେଇନି, ତାହେଲେ ଏଠି ଲେଖିଦେଲେ 6। ତାପରେ କ'ଣ ଅଛି ପିଲାମାନେ 9, ଏଠି 9 ଅଛି କି ନାହିଁ, ତାହେଲେ ଏଠି ଲେଖିଦେଲେ 9, ଠିକ୍ ଅଛି। ତାପରେ ଦେଖ ଏଠି ଅଛି କ'ଣ ପିଲାମାନେ ତୁମର 8, ଏଇଠି 8 ଅଛି କି ପିଲାମାନେ ନାହିଁ, ତାହେଲେ ଏଠି ଲେଖିଦେଲେ ତୁମର 8। ଯଦି ଥାନ୍ତା ମାନେ କ'ଣ ପିଲାମାନେ ରିପିଟ୍ ଆମେ ଲେଖିବାନି ନା, ସେଇ ପାଇଁ ମୁଁ ଦେଖୁଛି, ବୁଝିପାରିଲ କି ନାହିଁ? ତାପରେ ଯଦି ତୁମର କ'ଣ ପିଲାମାନେ 5, ଦେଖ ଆମେ 5 ଥର ଲେଖିଛେ, ତାହେଲେ ଆଉ ଥରେ ଲେଖିବାନି, ତାହେଲେ ଏତିକି ରହିଯିବ ତୁମର ଉତ୍ତର। ବା ୟାକୁ ତୁମେ ଚାହିଁଲେ ସଜାଡ଼ି ପାରିବ କ'ଣ ପିଲାମାନେ, ଇଏ ହେଲା ତୁମର 1 2 3 4 5 6, ତାପରେ 7 ତ ନାହିଁ ପିଲାମାନେ, ଏଠି ତୁମର ଆସିଯିବ 8, ତାପରେ ଆସିଯିବ 9, ଏମିତି ଗୋଟେ ସଜାଇ ଦେଲେ ଇଏ ହେଉଛି ତୁମର ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଭଲସେ ଟିକେ ଦେଖିନିଅ, ତୁମ ଆନ୍ସର ସହିତ ପଟେଇ ଦିଅ ତୁମର ଏତିକି ବାହାରିଛି କି ନାହିଁ, ଠିକ୍ ଅଛି। ତ ପିଲାମାନେ ଲିଭେଇଲି, ଏଇଠି ଖାଲି ଟିକେ ଚେଞ୍ଜ କରିବା ପିଲାମାନେ, ଆଉ ଗୋଟେ କଥା ଆମେ ଦେଖିବା। ତ ଲିଭଉଛି ପିଲାମାନେ, ଖାଲି କ୍ୱେଶ୍ଚନଟାକୁ ରଖୁଛି ଆଉ ବାକି ସବୁ ଲିଭେଇ ଦେଉଛି, ଠିକ୍ ଅଛି। ଆଚ୍ଛା, ତ ଦେଖ ଏଇଠି କ'ଣ ଚେଞ୍ଜ କରିବା ଟିକେ। ତ ପିଲାମାନେ ବୁଝି ହେଉଛି ନାହିଁ ରେ? ବହୁତ ସିମ୍ପଲ୍ କଥା, ହଁ କି ନାହିଁ? ଦୁଇଟାକ ସେଟ୍ର ଉପାଦାନକୁ ମିଶିକି ଲେଖିଦେବା, ସେଇଟା ହେଇଯିବ ତୁମର ସଂଯୋଗ, ହଁ କି ନାହିଁ ରେ? ଆଚ୍ଛା, ତ ଦେଖ ଆମେ ତୁମର ଏ ୟୁନିୟନ ବି ବାହାର କରିଥିଲେ ନା, ତ ଏବେ ଆମେ ଚାଲ ଦେଖିବା ତୁମର ବି ୟୁନିୟନ ଏ କେତେ ବାହାରୁଛି। ତୁମେ ଖାତାର ଏ ୟୁନିୟନ ବିର ଆନ୍ସର କେତେ ଲେଖିକି ରଖିଥାଅ, ବି ୟୁନିୟନ ଏର କେତେ ବାହାରୁଛି ଦେଖିବା, ଦୁଇ ଜଣଙ୍କ ଭିତରେ କ'ଣ ଡିଫରେନ୍ସଟା ରହୁଛି ଦେଖିବା, ବୁଝିପାରିଲ କି ନାହିଁ? ତ ଖାତାର ସବୁ ଲେଖିକି ରଖିଥିବ। ଆଚ୍ଛା, ତ ବି ୟୁନିୟନ ଏଇଠି ଆମେ ବାହାର କରିବା। ଆଚ୍ଛା, ତ ସେମିତି ଲେଖ, ବି ଜାଗାରେ ଆଗେ ବିର ଉପାଦାନ ଲେଖ। କ'ଣ ଏଇଠି ଦେଖ, ପ୍ରଥମେ ବି ଅଛି, ତା ମାନେ ଆଗେ ବିର ଉପାଦାନ ଲେଖିଲେ, ତାହେଲେ ଇ ଏଫ୍ ଜି ଏଚ୍, ଠିକ୍ ଅଛି। ଆଚ୍ଛା, ତାପରେ ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଇଦେଲେ। ତାପରେ ଏ ସେଟ୍ରେ କ'ଣ କ'ଣ ଅଛି ତୁମର ଏଠି? ଏ ବି ସି ଡି, ହଁ କି ନାହିଁ କୁହ? ଏତିକି ଥିଲା।
ୟା ଜାଗାରେ ୟାକୁ ଲେଖିଲେ, ପ୍ରଥମେ ବି ଯେହେତୁ ଅଛି, ତାପରେ ୟୁନିୟନ ଚିହ୍ନ ଅଛି, ୟୁନିୟନ ବସେଇଲେ, ତାପରେ ଏ ଅଛି, ଏ ଜାଗାରେ ଏହାର ଉପାଦାନକୁ ଆମେ ବସେଇଲେ ପିଲାମାନେ, ଠିକ୍ ଅଛି। ତ ଏବେ ଠିକ୍ କ'ଣ କରିବା ନା ସେମିତିକା ଆଗେ ଲେଖିଦିଅ ଏହାର ଉପାଦାନ ଇ ଏଫ୍ ଜି ଏଚ୍, ତାପରେ ଏହାର ଲେଖିଦିଅ ଏ ବି ସି ଡି। ତ ଏମିତି ଆସିଲା ପିଲାମାନେ, ଦେଖ ଏମିତି ଆସିଲା। ତ ୟାକୁ ତୁମେ ସଜାଡ଼ିକି ବି ଲେଖିପାରିବ ଏମିତି କ'ଣ ତୁମର ନା A B C D E F G H। ଆଚ୍ଛା ପିଲାମାନେ, ତୁମର ଯେଉଁ ବାହାର କରିଥିଲ ଏଇଟା ଆମେ ତୁମର କ'ଣ ବାହାର କଲେ? ବି ୟୁନିୟନ ଏ। ତୁମେ ଖାତାରେ ପଟେଇଲ, ତୁମର ଏ ୟୁନିୟନ ବି ର ଯାହା ଆନ୍ସର ବାହାରିଥିଲା, ବି ୟୁନିୟନ ଏ ର ସେଇ ଆନ୍ସର ବାହାରିଛି କି ନାହିଁ ପଟେଇକି ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟରେ ଜଣାଅ। ଯେଉଁମାନଙ୍କର ସମାନ ଆସିଛି ଏସ୍ ଲେଖ, ଯେଉଁମାନଙ୍କର ନ ଆସିଛି ମାନେ ସମାନ ନ ନାହିଁ ସିଏ ଏନ୍ ଲେଖିକି ପଠାଅ କମେଣ୍ଟରେ, ଠିକ୍ ଅଛି। ଆଚ୍ଛା, ତ ଦେଖିବ ତୁମେ ଏଇଠି କ'ଣ ପିଲାମାନେ ମ୍ୟାକ୍ସ ମାନେ କ'ଣ ଦୁଇଟାକରେ କ'ଣ ଥିବ ନା ତୁମର ଏ ୟୁନିୟନ ବି ତୁମେ କ'ଣ ଦେଖତେ ପାଇଥିବ ପିଲାମାନେ ନା ତୁମର ବି ୟୁନିୟନ ଏ, ମାନେ ଏ ୟୁନିୟନ ବି ରେଜଲ୍ଟ ଯାହା ବାହାରିଛି ବି ୟୁନିୟନ ଏ ମଧ୍ୟ ସେହା ବାହାରିଛି, ହଁ କି ନାହିଁ? ତୁମେ ଏଇଠି କ'ଣ ଦେଖତେ ପାଉଛ ନା ତୁମେ ପ୍ରଥମେ ଆଗେ ଏ ସେଟ୍ ନିଅ, ତାପରେ ବି ସେଟ୍ ନିଅ, ବା ତୁମେ ଆଗେ ବି ସେଟ୍ ନିଅ ତାପରେ ଏ ସେଟ୍ ନିଅ, ମାନେ ସେଟ୍ର କ୍ରମର ପରିବର୍ତ୍ତନ କରିଦିଅ, ହେଲେ ବି ସେଟ୍ର ସଂଯୋଗ ପ୍ରକ୍ରିୟାରେ ଯେଉଁ ରେଜଲ୍ଟଟା ଆସିବ ସେଇଟା ଅପରିବର୍ତ୍ତିତ ରହିବ ଦୁଇଟା ଯାକରେ, ମାନେ ସମାନ ରହିବ, ହଁ କି ନାହିଁ କୁହ? ଆଚ୍ଛା, ତାପରେ ୟାକୁ ବି ଦେଖିବା ପିଲାମାନେ, ଖାଲି ଗୋଟେ କ'ଣ ଦେଖିଲେ ହେଇଯିବ କି? ହଁ କି ନାହିଁ? ଖାଲି ଗୋଟେ ଦେଖିଲେ କ'ଣ ପିଲାମାନେ ଆମେ ଜାଣିନେବା କି ସେଇଟା ହେଉଛି କି ନାହିଁ? ତ ଆମେ ସେଥିପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଠିକ୍ ଅଛି। ଯେଉଁମାନଙ୍କ ମନରେ ଏବେ ସୁଦ୍ଧା ବି ଡାଉଟ୍ ନ ଯାଇଥିବ ତାଙ୍କ ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେବା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେଉଁମାନଙ୍କର ଏଠି ସମାନ ନ ଆସୁଥିବ ଟିକେ ଚେକ୍ କରିଦିଅ, ତୁମେ କେଉଁଠି ଭୁଲ ଲେଖିଥିବ, ଠିକ୍ ଅଛି, ଉପାଦାନ କେଉଁଠି ଭୁଲ ଛାଡ଼ି ଦେଇଥିବ ଏକା, ସେଟା ଟିକେ ଚେକ୍ କରିଦିଅ। ଆଚ୍ଛା, ତାପରେ ଦେଖ ପିଲାମାନେ, ତୁମର ଏ ୟୁନିୟନ ବି ଏଠି ଆମେ ଦେଖୁଥିଲେ, ଏବେ ଦେଖିବା ତୁମର ବି ୟୁନିୟନ ଏ। ତ କିଛି ଅସୁବିଧା ନାହିଁ ପିଲାମାନେ, ବି ୟୁନିୟନ ଏ ଦେଖିଲେ ଦେଖ ବି ୟୁନିୟନ ଏ, ତ ଆଗେ ସେମିତି ବି ର ଉପାଦାନ ଲେଖିଦିଅ ତୁମର 2 6 9, ପିଲାମାନେ ଡବଲ ଲେଖା ହେଇଛି, ଆମେ ଆଗେ ସିଙ୍ଗଲ କରି ଲେଖିଦେବା 9, ତାପରେ ଅଛି ତୁମର 8, ତାପରେ ଅଛି 5, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ୟୁନିୟନ ଚିହ୍ନ ଅଛି ବସେଇଦେଲେ, ତାପରେ ଏ ର ଦେଖ ତୁମର କ'ଣ କ'ଣ ଅଛି, ଏ ର ଦେଖ ଲେଖିଦେବା ଏଠି ବି ସେମିତି ଅଛି ଡବଲ ଅଛି, ତାକୁ ଥରେ କରିକି ଲେଖିଦେବା 1 2 3 4, ଆଉ ଥରେ ଆଉ ଗୋଟେ ଥରେ 4 ଲେଖା ହେଇଛି ପିଲାମାନେ, କିନ୍ତୁ ଆମେ ଥରେ ଲେଖିବା, ତ ଥରେ ଲେଖିଲେ ତାପରେ ଆସିଲା ତୁମର 5, ବୁଝିଲା କି ନାହିଁ? ଏବେ ଏଇ ଦୁଇଟାର ୟୁନିୟନ ବାହାର କରିବା। ତ ଦେଖ ୟାର ସେମିତି ଆଗେ ୟାର ଲେଖିଦିଅ 2 6 9 8 5, ତାପରେ ଆସିଲା ତୁମର କିଏ ପିଲାମାନେ 1 2 3 4 5। ତ ପିଲାମାନେ ଥରେ ଲେଖିଛେ, ତାହେଲେ ଆଉ ଲେଖିବା ନାହିଁ। ତ ୟାକୁ ଚାହିଁଲେ ଏବେ ତୁମେ ସଜାଡ଼ି ବି ପାରିବ କ'ଣ ନା ତୁମର 1 2 3 4 5 6, ଠିକ୍ ଅଛି। ତାପରେ କିଏ ଆସିଲା 5, ତାପରେ ଆସିଲା ତୁମର 6, ତାପରେ 8, 7 ତ ନାହିଁ ପିଲାମାନେ, 8, ତାପରେ ଆସିଲା ତୁମର 9, ଏତିକି ଆସିଲା। ଏବେ ପୁଣି ଥରେ ଦେଖ ତୁମର ଏଠି ବି ୟୁନିୟନ ଏ ଯାହା ଆସିଥିଲା ପିଲାମାନେ ଏ ୟୁନିୟନ ବି ସେ ଆସିଛି କି ନାହିଁ, ଟିକେ ଆଉ ଥରେ ଚେକ୍ କରିଦିଅ। ପୁଣି ଥରେ ସେମ୍ ଆସିଲା କି ନାହିଁ କୁହ ପିଲାମାନେ, ଖାତାରେ ଲେଖିଥିବ ସମସ୍ତେ ପୂର୍ବରୁ ଯେଉଁଟା କଲେ ପଟାଅ, ଠିକ୍ ଅଛି। ତ ସେମ୍ ଆସିଛି କି ନାହିଁ, ତାହେଲେ ତୁମେ ଏବେ ସିଓର ହେଇଗଲ, ହଁ କି ନାହିଁ? ତ ପିଲାମାନେ ଏବେ ଆଗେଇବା, ଠିକ୍ ଅଛି। ୟାର ମାନେ ତୁମର ସଂଯୋଗ ନିୟମର ଯେଉଁ ପ୍ରପର୍ଟିଜଟା ଅଛି ଏବେ ସେ ବିଷୟରେ ଦେଖିବା। ଏଇଟା ଗୋଟେ ତୁମର ପ୍ରପର୍ଟିଜ ଥିଲା ପିଲାମାନେ, ଏଇଟା ଆମେ ପ୍ରୁଭ୍ ବି କରିଦେଲେ, ଠିକ୍ ଅଛି। ତ ଲିଭେଇଲି। ଆଚ୍ଛା, ତ ଦେଖ ଏବେ ଯେଉଁ ଆମେ ତୁମର ପଢ଼ିବା ତୁମର କ'ଣ ସଂଯୋଗ ପ୍ରକ୍ରିୟାର କିଛି ତତ୍ତ୍ୱ, ତୁମର ବହିର ଲେଖା ଥିବ ପିଲାମାନେ, ସମ୍ବନ୍ଧୀୟ କିଛି ତତ୍ତ୍ୱ ଏମିତି କିଛି ଓଡ଼ିଆରେ ଲେଖା ହେଇଛି, ଠିକ୍ ଅଛି। ତ ସେଗୁଡ଼ା ତୁମର ନିହାତି ପିଲାମାନେ ସର୍ଟ କ୍ୱେଶ୍ଚନରେ ଆସେ ଆଉ ସେଇଟା ଫଣ୍ଡାମେଣ୍ଟାଲ କଥା ଗୁଡ଼ାକ, ଠିକ୍ ଅଛି। ତ ଦେଖ ପ୍ରଥମ କ'ଣ ଆସୁଛି ପିଲାମାନେ ନା ଏଇଟା ଯେଉଁ ତୁମେ ଦେଖିଲ A union B is equal to B union A, ଏଇଟା ତୁମର ଆମେ ନିୟମରେ ପଢ଼ିବା, ଠିକ୍ ଅଛି। କ୍ରମ ବିନିମୟ ନିୟମ ତ ଏଇଟା ଏଇଠି ରହିବନି, ଠିକ୍ ଅଛି। ଏଇଟା ଆମେ ତୁମର ନିୟମରେ ପଢ଼ିବା। ତ ଆଗୁଆ ଏଇଟା ପ୍ରୁଭ୍ କରିଦେଲେ ତ ଯେମିତି ସେଦିନ ଆଉ ବୁଝିଲା ମାନେ ୟାର ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ସେ ବିଷୟରେ ବୁଝେଇବା, ଯେମିତି ତୁମେ ସେତେବେଳକୁ ମୋତେ ଆଉ ଏଇ ନିୟମଟାକୁ ବୁଝିବା ପାଇଁ ନ ପଡ଼େ, ଠିକ୍ ଅଛି। ଆଚ୍ଛା, ତ ଦେଖ ମନେକର କ'ଣ ପିଲାମାନେ ନା ତୁମର ଏ ସେଟ୍ଟା, A set is a subset of B set, ବୁଝିଲା କି ନାହିଁ? ଯଦି ଏ ସେଟ୍ଟା ବି ସେଟ୍ ଭିତରେ ଥାଏ, ମାନେ ଏ ସେଟ୍ର ଯାହା ଉପାଦାନ ଅଛି ବି ସେଟ୍ ଭିତରେ ଥିବ, ଠିକ୍ ଅଛି। ତାହେଲେ ସେ କହୁଛି କ'ଣ ନା A union B is equal to କ'ଣ ହେବ ନା ତୁମର ବି ସେଟ୍ ହେବ। ଏଇଟା କେତେ ଜଣ ଏଗ୍ରି କରୁଛ ଠିକ୍ ଲେଖା ମାନେ ଏମିତି ଲେଖି ହେବ କି ନାହିଁ? କେତେ ଜଣ ଏଗ୍ରି କରୁଛ କ'ଣ ନା ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ ପିଲାମାନେ, ତାହେଲେ ଆମେ ତୁମର କହିପାରିବା ଯେ ଏ ୟୁନିୟନ ବିଟା ହେବ ତୁମର କ'ଣ ନା ବି। ଦେଖ କେମିତିକା ଏଠି ପ୍ରୁଭ୍ କରିଦେବା। ଆଚ୍ଛା, ତ ଏ ସେଟ୍ ଆମେ କିଛି ନେଇନେଲେ ମନେକର ତୁମର 1 2 3, ବୁଝିଲେ କି ନାହିଁ? ଆଚ୍ଛା, ତାପରେ ବି ସେଟ୍ କିଛି ନେଇନେଲେ ୟାଠୁ ଟିକେ ବଡ଼ ନେଇତେ ହେବ, ହଁ କି ନାହିଁ? ବଡ଼ ନେବା ପାଇଁ ପଡ଼ିବ। କ'ଣ ପାଇଁ ନା ଯେମିତି ଏହାର ଉପାଦାନ ଟୋଟାଲ ୟା ଭିତରେ ରହିଥିବ। କ'ଣ ପାଇଁ ସେପଟେ ଏଠି କହିଦେଲା ଏଇ ଯେ ସବସେଟ୍ ଅଫ୍ ବି। ତ ଏଠି ମନେକର ଆମେ ନେଇନେଲେ ତୁମର 1 2 3 4 5, ଏମିତି କିଛି ନେଇନେଲା। ଆଚ୍ଛା, ତ ଏବେ ଦେଖ ଏଇ ଦୁଇଟାର ୟୁନିୟନ ବାହାର କର। ଏବେ ଏ ୟୁନିୟନ ବି କେତେ ଆସିଛି ପିଲାମାନେ ନା ତୁମର 1 2 3 ୟୁନିୟନ ବସେଇଲେ, ତାପରେ ଆସିଲା ତୁମର 1 2 3 4 5, ହଁ କି ନାହିଁ? କେତେ ଆସୁଛି ଦେଖ ନା ତୁମର ଆଗେ ୟାର ଲେଖିଦେଲେ 1 2 3, 1 2 3 ତ ୟାର ଲେଖା ହେଇଛି ପିଲାମାନେ, ୟାର 1 2 3 ଆଉ ଲେଖିବାନି। ତାପରେ ଆସିଲା ତୁମର 4 ଆଉ 5। ତ ଦେଖ ଏଇଟା କେ ସେଟ୍ଟା ଦେଖ ପିଲାମାନେ, ତୁମର ବି ସେଟ୍, ଏଇଟା ବି ସେଟ୍ କି ନୁହେଁ? ବି ସେଟ୍ କି ନୁହେଁ ପିଲାମାନେ? ବି ସେଟ୍ ତ। ଆଚ୍ଛା, ଗୋଟେ ଲଜିକ୍ ଲଗେଇଲ, ଆରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି, ତାହେଲେ ତାର ସଂଯୋଗ କ'ଣ ବାହାରିବ? ନିହାତି ବି ସେଟ୍ ହିଁ ବାହାରିବ, ହଁ କି ନାହିଁ? ତ ଆଉ କିଛି ତ ଏଠି ଚେଞ୍ଜେସ୍ ଆସିବନି, ତାହେଲେ ଏଇଟା ତୁମର ଠିକ୍ ଅଛି। ସେଇଭଳିଆ ତୁମେ ଯେମିତି ବି କହିପାରିବ କ'ଣ ନା ଯଦି B set is a subset of A ହୁଏ, B set is a subset of A ହୁଏ, ତାହେଲେ ଏଠି ତୁମ ରେଜଲ୍ଟ କେତେ ଆସିବ ରେ? ସାଙ୍ଗେ ସାଙ୍ଗେ କୁହ, ଏ ୟୁନିୟନ ବି କେତେ ଆସିବ ନା ତୁମର ରେଜଲ୍ଟ ଏ ଆସିବ। ମାନେ ସେ କହିଲା ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛି, ପୁରା ସେମ୍ କନସେପ୍ଟ ପିଲାମାନେ, ଠିକ୍ ଅଛି। ତ ଯିଏ ବଡ଼ ସେଟ୍ ପିଲାମାନେ ସେ ହିଁ ରେଜଲ୍ଟ ଆସିବ, କାରଣ ସେ ଦୁଇଟା ମିଶିଗଲେ ୟା ମାନେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛି। ତାହେଲେ ଏମିତି କ'ଣ ମାନେ ସେମ୍ ସେମ୍ ରହିଲା, ଆଉ ରିପିଟ୍ ହେଇଗଲେ ତାକୁ ତ ଆମେ ଥରେ ଲେଖା ଲେଖିବା, ସେମିତି ଆସିଲେ ତୁମର ଏଇଟା ହିଁ ଆସିବ, ଯେମିତି ଏଠି ବି ସେଟ୍ ଆସିଲା। ତାହେଲେ ଏଇଟା ଗୋଟେ ତୁମର ରୁଲ୍ ଥିଲା ପିଲାମାନେ। ତାପରେ ଯିବା ତୁମର ସେକେଣ୍ଡ ରୁଲ୍ ପାଖକୁ। ଆଚ୍ଛା, ତ ଆଉ ଗୋଟେ ଦେଖ ପିଲାମାନେ, ତୁମର 3 ନମ୍ବର ଗୋଟେ ନେବା, ଯଦି ଗୋଟେ ସେଟ୍ ନିଜ ସହିତ ସଂଯୋଗ କରେ ଏ ୟୁନିୟନ ଏ, ତାହେଲେ ୟା ରେଜଲ୍ଟ କେତେ ଆସିବ ପିଲାମାନେ? ତୁମର ଏ ଆସିବ। କେମିତିଆ ଦେଖ ନା, ଏଇଠି ଯେଉଁ ଆମେ ତୁମର ନେଇଥିଲେ ପିଲାମାନେ ଏ ସେଟ୍ ଏତିକି ନେଇଥିଲେ, ମୁଁ ଯଦି ଏବେ ଏ ୟୁନିୟନ ଏ ବାହାର କରିବି ତାହେଲେ କେତେ ହେବ ଦେଖ ନା ତୁମର ସେଇ 1 2 3 ୟାର ୟୁନିୟନ ବସିଲା, ୟାର ପୁଣି 1 2 3। ଭଲସେ ଦେଖ ପିଲାମାନେ, ଆମେ ବୁଝି ବୁଝି ଯିବା, ନୁହେଁ କି ଖାଲି ଏମିତି ଗୋଟେ ଆନୁମାନିକ ଯିବା, ଆମେ ତାର ପ୍ରୁଫ୍ ବି ନେଇକି ଯିବା, ଠିକ୍ ଅଛି, ଯେ ଏଇଟା ହେଉଛି ବୋଲି। ତ ଦେଖ ଏଇଟା ଆମେ ଲେଖିଥିଲା କି ଏହାର ଉପାଦାନ 1 2 3, ତାପରେ ଏହାର ଉପାଦାନ ଲେଖିଦିଅ, କିଛି ଅସୁବିଧା ନାହିଁ, 1 2 3 ବା ଯେଉଁମାନେ ଡାଇରେକ୍ଟ ଲେଖିଥାନ୍ତି କିଛି ଅସୁବିଧା ନାହିଁ। ଦେଖ ଏଠି ରିପିଟ୍ ହେଇକି ଅଛି ନା, ତ ଆମେ ୟାକୁ ଥରେ ଥରେ ଲେଖିପାରିବା। ତାହେଲେ କିଏ ଆସୁଛି ତୁମର 1 2 3, ଆଉ ଏଇଟା ହିଁ ତୁମର କ'ଣ ପିଲାମାନେ ଏ ସେଟ୍। ଭଲସେ ଦେଖ ଏଠି ତୁମର ଏ ସେଟ୍ କି ନୁହେଁ, ହଁ କି ନାହିଁ? ତାହେଲେ ଏଠି କ'ଣ ଦେଖିଲ ନା ଗୋଟେ ସେଟ୍ ଯଦି ତା ନିଜ ସହିତ ୟୁନିୟନ ହୁଏ ତାହେଲେ ରେଜଲ୍ଟ ମଧ୍ୟ ସେ ନିଜେ ହିଁ ବାହାରିବ, ଠିକ୍ ଅଛି। ତାହେଲେ ତୁମେ ଏଠି କହିପାରିବ ଯେ ଯଦି ବି ୟୁନିୟନ ବି ହୁଏ ତାହେଲେ ରେଜଲ୍ଟ ବି ଆସିବ, ସି ୟୁନିୟନ ସି ଯଦି ହୁଏ ତାହେଲେ ରେଜଲ୍ଟ ସି ଆସିବ, କେ ୟୁନିୟନ କେ ଯଦି ହୁଏ ତାହେଲେ ରେଜଲ୍ଟ ମଧ୍ୟ ତୁମର କେ ଆସିବ, ଠିକ୍ ଅଛି। ଯଦି କେ ଆମେ ଗୋଟେ ସେଟ୍ କେଉଁଠି ନେବା, ମାନେ ସେମ୍ ସେମ୍ ସେଟ୍ ଯଦି ୟୁନିୟନ ହେବ ତାହେଲେ ରେଜଲ୍ଟ ତୁମର ସେଇ ସେମ୍ ହିଁ ଆସିବ। ତାହେଲେ ଇଏ ଗୋଟେ ନିୟମ ଗଲା ପିଲାମାନେ। ଆଉ ଗୋଟେ ନିୟମ ତୁମର କ'ଣ ନା 4 ନମ୍ବର ନା ଦେଖ, ଯଦି ଗୋଟେ ସେଟ୍ଟା ୟୁନିୟନ ହୁଏ କାହା ସହିତ ନା ଗୋଟେ ଫାଇ ସେଟ୍ ସହିତ, ତାହେଲେ ରେଜଲ୍ଟ କେତେ ଆସିବ ତୁମର ସେଇ ସେଟ୍ ନିଜେ ହିଁ ଆସିବ। କ'ଣ ପାଇଁ ନା ଫାଇ ମାନେ ତ ପିଲାମାନେ କିଛି ନାହିଁ, ମାନେ ଗୋଟେ ଶୂନ୍ୟ ସେଟ୍। ଏମିତିଆ ବୁଝ, 5 ସହିତ ଯଦି ତୁମେ ଶୂନକୁ ଯୋଗ କରିବ ରେଜଲ୍ଟ କେତେ ଆସିବ ପିଲାମାନେ? 5 ଆସିବ। କ'ଣ ପାଇଁ ନା ଶୂନ ଏଇଠି ଥାଇ କେତେ ନଥାଇ କେତେ। ସେମିତି ତୁମେ ଯଦି 100 ସହିତ ବି ଯଦି ଶୂନକୁ ଯୋଗ କରିବ କେତେ ଆସିବ ତୁମର କୁହ? ଫାଇଭ ମାନେ କ'ଣ ଏଇଠି ତୁମର 100 ଆସିବ, ଏଠି 100 ଆସିବ, ହଁ କି ନାହିଁ? ତ ସେଇଭଳିଆ ଏଇଠି ବି ସେଇ ସେମ୍ କଥା ପିଲାମାନେ, କ'ଣ ନା ତୁମର ଗୋଟେ ସେଟ୍ ଯଦି ଗୋଟେ ଶୂନ୍ୟ ସେଟ୍ ସହିତ ଯୋଗ ହେବ ତାହେଲେ ତାର ରେଜଲ୍ଟ ସେଇ ଏ ହିଁ ଆସିବ। ତ ଏଇଠି ନିଜେ ଦେଖ, ଆଉ ଥରେ ପରୀକ୍ଷା କରିଦେବା ପିଲାମାନେ, ୟାକୁ ଲିଭେଇ ଦେଲି, ଏଇଠି ଚେଞ୍ଜ କରିଦେଉଛି। ତ ମନେକର ଏ ୟୁନିୟନ ଆମେ ଫାଇ ଲେଖିବା, ତ ଫାଇ ମାନେ ପିଲାମାନେ ୟାର କିଛି ଉପାଦାନ ନାହିଁ, ତ ଏମିତି ରଖିଦେନି ବ୍ଲାଙ୍କ। ତ ୟା ସହିତ ଏଠି ତ କିଛି ନାହିଁ ପିଲାମାନେ, ତାହେଲେ ୟାର ଉପାଦାନ ଆମେ ଲେଖିଥିଲେ ତୁମର କ'ଣ 1 2 3, ତାହେଲେ ତ କିଛି ଉପାଦାନ ନାହିଁ, ତାହେଲେ ଏମିତି ଲେଖିଦେଲେ। ତାହେଲେ ଇଏ ତୁମର କିଏ ସେଇ ପିଲାମାନେ ଏ ସେଟ୍ କି ନୁହଁ? ଇଏ ତୁମର ସେଇ ଏ ସେଟ୍ କି ନୁହଁ ରେ, ହଁ କି ନାହିଁ? ତାହେଲେ ଏଇଟା ଆମେ ଜାଣିଲେ କ'ଣ ନା ଯଦି ଗୋଟେ ସେଟ୍ଟା ଗୋଟେ ଏମ୍ଟି ସେଟ୍ ସହିତ ଏମିତି ୟୁନିୟନ ହେବ ତାହେଲେ ତାର ରେଜଲ୍ଟ ସେଇ ନିଜେ ହେବ। ତାହେଲେ ତୁମେ ଲେଖିପାରିବ B union phi is equal ତୁମର ସେଇ ବି, ହଁ କି ନାହିଁ? ତାପରେ ତୁମେ ଲେଖିପାରିବ କ'ଣ ଜେଡ୍ ୟୁନିୟନ ଫାଇ ସମାନ ଜେଡ୍, କିଛି ଅସୁବିଧା ନାହିଁ ପିଲାମାନେ, ଜାଣିପାରିଲ, ହଁ କି ନାହିଁ? ଭଲସେ ଲେଖିନିଅ ପିଲାମାନେ। ୟା ପରେ ଆମେ ତୁମର ଲାଷ୍ଟ ନିୟମଟାକୁ ପଢ଼ିବା, ତାପରେ ଆଜିର ଭିଡ଼ିଓକୁ ସମାପ୍ତ କରିବା, ଠିକ୍ ଅଛି। ତ ଲେଖିନିଅ, ଲେଖିନେଲ ତ ପିଲାମାନେ ଲିଭେଇବା। ତ ସମସ୍ତେ ଟିକେ ୟାର କ'ଣ ଭେନ୍ ଡାଇଗ୍ରାମ, ସୂତ୍ର ପଦ୍ଧତି, ତାର ସିମ୍ବଲ ଯେଉଁ କଥା କୁହାହେଲା ପୁରା ଷ୍ଟାର୍ଟିଂରୁ ଭଲସେ ବୁଝିବ ପିଲାମାନେ, ବହୁତ ସାଧା କଥା। ଆଉ ତୁମେ ଏଇଟା କ୍ଲାସ୍ 8ରେ ବି ବହୁତ ଭଲସେ ବୁଝିଥିବ କିଛି ଜଣ, ଆଉ ଯଦି ବି ନ ବୁଝିଥିବ ତ ଏଇଟା ଯେମିତି ବୁଝାଇଛି ତୁମେ ଆରାମସେ ବୁଝିଯିବ ପିଲାମାନେ। ତାପରେ ବି ଯଦି ନ ବୁଝିଥିବ କ'ଣ କରିବା ଆଉ, ହଁ କି ନାହିଁ? ଆଉ ଥରେ ପ୍ରଥମରୁ ଦେଖିବ ଭିଡ଼ିଓଟାକୁ, ତାହେଲେ ଜାଣିପାରିବ। ଆଉ ଯଦି ତାପରେ ବି ନ ଜାଣିପାରିବ ତାହେଲେ ତୁମେ କ'ଣ ଗଣିତ ପଢ଼ିବା ତୁମର ଯୋଗ୍ୟତା ନାହିଁ, ବୁଝିପାରୁଛ ନାହିଁ? ଆଚ୍ଛା, ତାପରେ ଲାଷ୍ଟ କଥା ପିଲାମାନେ ତୁମର ଆସିଲା କ'ଣ ଦେଖ, ଏ ୟୁନିୟନ ବି ଆମେ କ'ଣ ଦେଖିଲେ କୁହ ନା ଏଇଟା ହେଉଛି ତୁମର ଉଭୟ ଏ ଓ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ହୋଇଛି। ହଁ କି ନାଇଁ? କ'ଣ ହେଇଛି ପିଲାମାନେ ନା ଏ ଯେଉଁ ଏ ୟୁନିୟନ ବି ଆମେ ଲେଖୁଛେ, ଏଇଟା ଉଭୟ ଏ ଆଉ ବି ଦୁଇଟାର ଯେତିକି ଟୋଟାଲ ଉପାଦାନ ଅଛି ସେଇଟାକୁ ମିଶିକି ହେଇଛି। ତା ମାନେ ତୁମେ କହିପାରିବ ଯେ ଏଟା ବି ମଧ୍ୟ ୟା ଭିତରେ ଅଛି, ବିଟା ମଧ୍ୟ ୟା ଭିତରେ ଅଛି, ମାନେ ଏଇଟାକୁ ନେଇକି ଯେଉଁ ତୁମର ସେଟ୍ଟା ବାହାରିବ। ତାହେଲେ ଆମେ ୟାକୁ ଏମିତି ଲେଖିପାରିବା କି ନାହିଁ କୁହ ନା A is a subset of A union B ଲେଖି ହେବ କି ନାହିଁ କୁହ? କାହିଁକିନା ୟା ମାନେ କ'ଣ ନା ଏଟା ଏ ୟୁନିୟନ ବି ଭିତରେ ଅଛି। ତ ସେମିତି ଆମେ ଲେଖିପାରିବା B is a subset of ତୁମର ଏ ୟୁନିୟନ ବି ଲେଖିହେବ କି ନାହିଁ କୁହ? ବିଟା ବି ଏ ୟୁନିୟନ ବି ଭିତରେ ରହିବ। ହଁ କି ନାହିଁ? ପୁରା ସିମ୍ପଲ କଥା, ହଁ କି ନାହିଁ? ତ ପିଲାମାନେ ସମସ୍ତେ ୟାକୁ ଲେଖିନିଅ। ତ ଆଜିର ଭିଡ଼ିଓରେ ଏତିକି ପିଲାମାନେ, ଠିକ୍ ଅଛି? ସମସ୍ତେ ପଢ଼ାପଢ଼ି କରୁଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ୟାର ନିୟମ ବିଷୟରେ ପଢ଼ିବା, ଯେଉଁ ତୁମର ଏବେ ଆମେ ଦେଖିଲେ ଯେ A union B is equal to B union A, okay? ତ ସେ ନିୟମ ଗୁଡ଼ାକ ଆମେ ଦେଖିବା, ତୁମର କ୍ରମ ନିୟମ, ସହଯୋଗୀ ନିୟମ, ସେଗୁଡ଼ା ଦେଖିବା। ତ ଏତିକି କଥା ସମସ୍ତେ ଭଲସେ ମନେ ରଖିବ, ଠିକ୍ ଅଛି? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?